ଆଜି ସକାଳୁ ସକାଳୁ ମାଉସୀ ଦେଖିଲେ ତାଙ୍କ ଗଛରେ ବହୁତ ସାରା ଫୁଲ ଫୁଟିଥିଲା, ତ ସେ ମୋତେ ଡାକିଲେ ଫୁଲ ତୋଳିବା ପାଇଁ। ମୁଁ ବି ଚାଲିଗଲି। ବର୍ଷା ଟିକେ ଟିକେ ପକାଉଥିଲା, ସେଥିରେ ଫୁଲ ତୋଳିକି ନେଇ ଆସିଲେ। ଆଉ ଏଠି ହଜବେଣ୍ଡ ଠାକୁର ପୂଜା କରୁଛନ୍ତି, ମୁଁ ବନଉଛି ସକାଳର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟରେ ମୁଁ ଟିକେ ଏକ୍ସପେରିମେଣ୍ଟ କରିଛି, ମାନେ ଚୁଡ଼ା ସନ୍ତୁଳା ବଦଳରେ ମୁଁ ଆଜି ମୁଢ଼ି ସନ୍ତୁଳା ବନେଇଛି, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସେମ୍ ପ୍ରୋସେସ୍, ଖାଲି ଚୁଡ଼ା ଜାଗାରେ ମୁଢ଼ି ପକାଇଥିଲି। ତାପରେ ମୁଁ ଏଠି ଗୋଟେ ହେଲ୍ଦି ରେସିପି ବନେଇଥିଲି ଲଞ୍ଚ ପାଇଁକା। ଏଇଟା ହେଉଛି ଲାଉର, ଆଉ ମୁଁ ତା ଦେହରେ ମୁଗ ଡାଲିରେ ଲାଉ ଆଉ ଆଳୁ, ଟମାଟୋ, ଲୁଣ, ହଳଦୀ ଦେଇକି ଗୋଟେ ସିଟି ଦେଇ ଦେଇଥିଲି। ଆଉ ଏପଟରେ ଦେଖନ୍ତୁ, ପ୍ରିୟାଂଶ ବି ଆସିଗଲାଣି ସ୍କୁଲରୁ। ତାପରେ ଏଠି ବି ମୋର ଗୋଟେ ସିଟି ହେଇଗଲା ଆଉ ଏଠି ପୁରା ସିଝି ଯାଇଛି ଭଲ ଭାବରେ। ତାପରେ ମୁଁ କଡ଼େଇରେ ଦେଖନ୍ତୁ ତେଲ ପକାଇ ଦେଇଛି, ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣ ଛୁଙ୍କ ପୁରା ଦେଇ ଦେଇଥିଲି। ଆଉ ତାପରେ ଏଠି ଜିରା ଗୁଣ୍ଡ ପକାଇ ଦେଇଛି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ହେଲ୍ଦି ବି ଟେଷ୍ଟି। ତା ସହିତ ବନେଇଥିଲି ପଣସ ମଞ୍ଜିରେ ଆଉ ଆଳୁର ଗୋଟେ ଭଜା। ଏଠି ମୁଁ ପ୍ରିୟାଂଶକୁ ନେଇକି ଖୋଇ ଦେଉଛି। ଆପଣମାନେ ବି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର।